ଆପଣ ଯେବେ ବି ଜଗନ୍ନାଥ ମନ୍ଦିରକୁ ଆସିବେ, କିଛି ଭଗବାନଙ୍କୁ ମାଗିବା ପାଇଁ ଆସନ୍ତୁନି, ଆପଣ ଆସନ୍ତୁ ମୁକ୍ତି ପାଇବାକୁ। ତ ଏଠି ଆସିଲେ ଏଇଟା ମୁକ୍ତି ମଣ୍ଡପ। ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣ ଆପଣଙ୍କ ଜୀବନର ମୁକ୍ତି ହିଁ ପାଇବେ। ଏଠି କିଛି ପାଇବା ପାଇଁ ଆଉ ମାଗିବା ପାଇଁ କେବେ ଆସନ୍ତୁନି ଜଗନ୍ନାଥ ଦରବାରକୁ। ଜଗନ୍ନାଥ ସବୁବେଳେ ସମସ୍ତଙ୍କର ମଙ୍ଗଳ ଖୁସି ଚାହାନ୍ତି, ସେ କେବେ କାହାର ଖରାପ ଚିନ୍ତାଧାରା କରିନାହାନ୍ତି। ଆଉ ସମସ୍ତେ ଯାହା ବି ଆପଣଙ୍କ ଜୀବନରେ ଘଟୁଛି, ସବୁ ଜିନିଷ ଆପଣ କର୍ମଫଳ ଘଟୁଛି। କିନ୍ତୁ ଏଇଟା ହେଉଛି ମୁକ୍ତିର ମଣ୍ଡପ। ଏଇଠି ଆସିଲେ ଆପଣ ଜୀବନର ମୁକ୍ତି ମିଳିବ, ଶାନ୍ତି। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ହେଇଗଲେ ସକାଳ 6ଟା ହେଲାଣି। ତ ଭାଇକି ଯାଉଛି ଏବେ ମୁଁ ବରମୁଣ୍ଡା ଛାଡ଼ିବାକୁ। ତ ଭାଇ ଆସି 2 ଦିନ ଥିଲେ, ତ ଆଜି ଯାଉଛି ଛାଡ଼ିବାକୁ ଫାଇନାଲି। ସକାଳୁ ସକାଳୁ ମସ୍ତ ଚାହା ପିଇବା, ତ ଯାଇ ବରମୁଣ୍ଡାରେ ଛାଡ଼ିଦେବା। ଆଉ 2 ଦିନ ଖଣ୍ଡେ ରହିଥାନ୍ତା, ଆମେ ପୁରୀ ଯାଇଥାନ୍ତୁ ବୁଲିବାକୁ, ଆଉ ଅଚ୍ୟୁତ ଗାଦି ଯାଇଥାନ୍ତୁ ବୁଲିବାକୁ, ତ ବୁଲି ହେଲାନି। ତ ଆଉ କିଛି ଦିନ ପରେ ଭାଇ ଆସିବେ, ପୁଣି ଆମେ ଯିବା ବୁଲିବାକୁ। ତ ଫାଇନାଲି କାଲି ରାତିରେ ଆଉ ଗାଡ଼ିରେ ତେଲ ପଡ଼ୁନଥିଲା, ତ ଗାଡ଼ିରେ ତେଲ ସରିଗଲା ଏବେ। ତ ଏଇ ଦୋକାନ ଆମେ ତେଲ ଆଣି ପକେଇଲୁ ଏବେ। ତ ଜଷ୍ଟ ଏବେ ପକେଇଲୁ, ଗାଡ଼ି ଷ୍ଟାର୍ଟ ହେବ, ଯିବା। ଆଉ ଫାଇନାଲି ସକାଳୁ ସକାଳୁ ପକେଇବା 110 ଟଙ୍କା ତେଲ। ସେଇଠି ମୁଁ ପକେଇଲି 60 ଟଙ୍କା ତେଲ। ଏଠି ପେଟ୍ରୋଲ ପମ୍ପରେ 110 ଟଙ୍କା ତେଲ ପକେଇବା। ଫାଇନାଲି ମୁଁ ଆସି ପହଞ୍ଚିଲି ଭରତପୁରରେ। ମାନେ ଏଠି ଏତେ ଥଣ୍ଡା ଲାଗୁଛି ନା, ଖାଲି କୁତକୁତିଆ ଲାଗୁଛି, କୁତକୁତିଆ। ମାନେ ଏତେ ଥଣ୍ଡା ଲାଗୁଛି ନା, ଆପଣ ବିଶ୍ୱାସ କରିପାରିବେନି। ମାନେ ଏଇ ଯେଉଁ ଜାଗାଟା, ଏଇଟା ପୁରା ଜଙ୍ଗଲମୟ, ପୁରା ଗଛମୟ, ପୁରା ଜଙ୍ଗଲମୟ। ମାନେ ଏକ୍ସଟ୍ରିମଲି ଥଣ୍ଡା ଲାଗୁଛି, ଆପଣ କେବେ ବିଲିଭ୍ କରିପାରିବେନି, ଏତେ ଥଣ୍ଡା ଲାଗୁଛି। ତ ଫାଇନାଲ୍ ଟାଇମ୍ ହେଲା ଦିନ 10ଟା। ଆଉ ଭଗବାନ ଜଗନ୍ନାଥଙ୍କର ମୋ ଉପରେ ଏତେ କୃପା ଯେ ମୁଁ ସବୁବେଳେ ପୁରୀ ଯାଇପାରୁଛି। ତ ଫାଇନାଲ୍ ଏବେ ପୁରୀ ବାହାରୁଛି ଯିବାକୁ, ବହୁତ କିଛି ଇମ୍ପୋର୍ଟାଣ୍ଟ କାମ ଅଛି। ତ ଏବେ ରୁମ୍ରୁ ଗାଧେଇ ପାଧେଇ ରେଡ଼ି ହେଇଗଲି, ଠାକୁର ପୂଜା ହେଇଗଲା। ତ ଚାଲନ୍ତୁ ଯିବା ଆଜି ପୁରୀ ବୁଲିବାକୁ। ଫାଇନାଲ୍ ସକାଳୁ ଖାଇଦେବା ମସ୍ତ ଦହିବରା।
'Cause I've been living life right like I could just die any minute. Going for a ride down the side, PCH, country limit.
Final ଆମେ ଆଜି ପୁରୀ ଯାଉଥିଲୁ ଆଉ ଭାଇଙ୍କ ସହିତ ଦେଖା ହେଲେ। ଭାଇ ଛତିଶଗଡ଼ରୁ ଆସୁଛନ୍ତି, ତ ଝାଡ଼ଖଣ୍ଡ, ସରି, ଝାଡ଼ଖଣ୍ଡରୁ ଆସୁଛନ୍ତି। ତ ଆପଣ ବିଲିଭ୍ କରିବେନି, ଝାଡ଼ଖଣ୍ଡରୁ ସେ କେଉଁ ପରିସ୍ଥିତିରେ ଆସିଛନ୍ତି, ମାନେ କେଉଁ ସିଚୁଏସନ୍ ଆସିଛନ୍ତି, ଆପଣମାନେ ବିଲିଭ୍ କରିପାରିବେନି। ତ ଭାଇଙ୍କ ନାଁ ହେଉଛି ନିଖିଲ। ନିଖିଲ ତ ଆସିଛନ୍ତି ମାନେ ଆମର ବିଶ୍ୱର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ତ ଆପଣ ସମସ୍ତେ ଜାଣିଥିବେ, ଜଗନ୍ନାଥ ହେଉଛନ୍ତି ସୃଷ୍ଟିର କର୍ତ୍ତା, ମାନେ ବିଶ୍ୱର ଭଗବାନ ସିଏ। ତ ଭାଇ ଏତେ ବାଟରୁ କେଉଁଥିରେ ଆସୁଛନ୍ତି ଆପଣ ଦେଖେଇବି। ମାନେ ସେଠୁ କେତେ କିଲୋମିଟର, ଆପଣମାନେ ଗାଡ଼ିରେ ବି ଆସୁନାହାନ୍ତି, ଟାଇମ୍ ପାଉନାହାନ୍ତି ଆସିବାକୁ, କିନ୍ତୁ ସେ ସାଇକେଲ ଆଣି ଆସିଛନ୍ତି। ତ ଏଇଟା ଭାଇଙ୍କର ସାଇକେଲ ଅଛି। ତ ଭାଇଙ୍କ ଚ୍ୟାନେଲଟା ମୁଁ ଦେଖାଉଛି, ଆପଣମାନେ ସମସ୍ତେ ଭାଇକି ସପୋର୍ଟ କରିଦିଅନ୍ତୁ, କାହିଁକିନା ଆମେ ସମସ୍ତେ ଜଗନ୍ନାଥଙ୍କ ପରିବାରର ଲୋକ। ତ ଆମ ଜଗନ୍ନାଥ ପାଇଁ ଯିଏ କାମ କଲା, ଆମେ ତାଙ୍କୁ ସପୋର୍ଟ କରିବା ଦରକାର। ତ ମୁଁ ତାଙ୍କ ଚ୍ୟାନେଲଟା ଭାଇଙ୍କର କହିଦେଉଛି, ଆପଣ ଦେଖନ୍ତୁ ତାଙ୍କ ଚ୍ୟାନେଲଟା କେମିତି କ'ଣ ଅଛି। ଦେଖିପାରୁଥିବେ, ଭାଇଙ୍କର ଚ୍ୟାନେଲଟା ହେଉଛି ଟ୍ରାଭେଲ୍ ୱିଥ୍ ନିଖିଲ। ତ ଆପଣ ଟ୍ରାଭେଲ୍ ୱିଥ୍ ନିଖିଲ ସର୍ଚ୍ଚ କଲେ ଭାଇଙ୍କର ଫାର୍ଷ୍ଟ ଟ୍ରେଣ୍ଡିଂରେ ଆସିବେ, 1 ଲାଖ ପ୍ଲସ୍ ସବସ୍କ୍ରାଇବର ଅଛି। ତ ଦେଖିବା ତ ସାଇକେଲରେ ସବୁ ଜିନିଷ ଲୋଡ଼୍ ହେଇଛି। ତ ଆପଣମାନେ ଭାବନ୍ତୁ ଯେ ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ସେ କେବେ ଆସୁନାହାନ୍ତି। ଲାଇଫ୍ରେ ଗୋଟେ ବଡ଼ ପ୍ୟାସନ୍ ଅଛି। ଆଉ ଯଦି ପଇସା ଇନକମ୍ କରିବା ହେଇଥାନ୍ତା, ତ ଆପଣମାନେ ସମସ୍ତେ ଚାହିଁଥାନ୍ତେ ପଇସା ଇନକମ୍ କରିଦେବେ। ପଇସା ତ ସମସ୍ତେ ଇନକମ୍ କରୁଛନ୍ତି, କିନ୍ତୁ କେତେ ଜଣ ସାଇକେଲ ନେଇ ଆସୁଛନ୍ତି ଜଗନ୍ନାଥ ଧାମକୁ, ସେଇଟା ହେଲା ମାନେ ବଡ଼ ସୋଚ। तो भाई कुछ बोलेंगे तो अच्छा होगा।
देखिए, जैसे भाई ने बताया कि YouTube पे अगर आना चाहते हो तो पैसे के लिए मत आओ। पैसा कमाने का तो बहुत ही ज़रिया है। आप लोग सोचोगे कि YouTube पे हम आए, पैसा कमाए, तो उसमें आप ना पैसा बिल्कुल भी नहीं कमा पाओगे अगर ये सोच के आओगे YouTube पे। हम अपना जर्नी करने निकले हैं, महादेव का और नारायण का दर्शन करने के लिए निकले हैं। तो मेरा 12 ज्योतिर्लिंग और चार धाम का यात्रा है। चार धाम में फर्स्ट धाम मेरा जगन्नाथपुरी धाम है, जो सर्वश्रेष्ठ है। सबसे पहला धाम में गिनती आता है जगन्नाथ धाम, उसके बाद फिर रामेश्वरम, फिर द्वारिकाधीश, उसके बाद फिर बद्रीनाथ धाम। जहाँ जहाँ नारायण का वास होता है उसको धाम बोला जाता है और जहाँ जहाँ शिवलिंग का वास होता है उसको ज्योतिर्लिंग बोला जाता है। तो समस्त भारत में हमारा 12 ज्योतिर्लिंग और चार धाम है। बड़ा चार धाम तो आप लोगों को बता ही दिए। तो ये यात्रा करने के लिए निकले हैं और इसी में हम यूट्यूब पे वीडियो डालते हैं। इसी में तो हम पैसा के लिए, पैसा कमाने के लिए यूट्यूब पे वीडियो नहीं डालते हैं, ना कि फेमस होने के लिए। बस हम लोगों को एक्सपीरियंस दिखाना चाहते हैं कि कैसे कैसे तरीके से लोग यात्रा करते हैं और कैसे कैसे स्ट्रगलिंग करके कैसे कैसे भोलेनाथ और नारायण जी का दर्शन करते हैं।
'Cause I've been living life right like I could just die any minute. Going for a ride down the side, PCH, country limit.
Finally ଆମେ ଆସି ପୁରୀରେ ପହଞ୍ଚିଗଲୁଣୁ। ତ ଏଇଠୁ ମନ୍ଦିର ପାଖାପାଖି 1 କିଲୋମିଟର ଅଛି। ତ ଏଇଠି ବାଟରେ ଟିକେ ଠିଆ ହେଇଗଲୁ ଟିକେ, ବହୁତ ସମୟ ହେଲା ଗାଡ଼ି ଚଲାଉଥିଲୁ, କାହିଁକିନା ଆମେ ଭୁବନେଶ୍ୱର ପୁରୀ ପୁରା ଆସିଲୁଣୁ 70 କିଲୋମିଟର ପାଖେ, 65 କିଲୋମିଟର। ତ ଏଇଠି 2 ମିନିଟ୍ 3 ମିନିଟ୍ ଠିଆ ହେଇକି ଟିକେ ଫ୍ରେଶ୍ ହେଇକି ପୁଣି ବାହାରିଯିବା ଆମେ ପୁରୀ ଜଗନ୍ନାଥ ମନ୍ଦିର। 3 ସେକେଣ୍ଡ, 2 ସେକେଣ୍ଡ ହେଲା। ଆଉ କ'ଣ?
ଫାଇନାଲି ଆମେ ଆସି ପହଞ୍ଚିଲୁ ପୁରୀରେ ଏବେ। ତ ଆଜି ମାନେ ଏତେ ଏକ୍ସଟ୍ରିମଲି ଭିଡ଼, ମାନେ ଏତେ ବଢ଼ିଆ ଲାଗୁଛି ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥଙ୍କ କତିରେ ଯେତେ ଲୋକ ଭିଡ଼ ହେବେ ହିଁ ସେତେ ବହୁତ ଭଲ ଲାଗେ, କାହିଁକିନା ଏଇଟା ତିଆରି କରାଯାଇଛି ଭକ୍ତଙ୍କ ପାଇଁ। ଯଦି ଭକ୍ତ ଆସିଲେ ଜଗନ୍ନାଥ ମନ୍ଦିରକୁ, ତାହେଲେ ଜଗନ୍ନାଥ ମନ୍ଦିରର ମାନେ ଶୋଭା ଆହୁରି ବଢ଼ିଯାଏ। ଏତେ ବଢ଼ିଆ ଲାଗୁଛି ଆଜି, ଆପଣମାନେ ବିଲିଭ୍ କରିପାରିବେନି। ପୁରା ପ୍ୟାକ୍ ଅଛି ମନ୍ଦିର। ଯେମିତି ବଡ଼ ଦାଣ୍ଡ, ବଡ଼ ଠାକୁର, ଯେମିତି ଏ ବଡ଼ ଦାଣ୍ଡରେ ଲୋକ ରହିଲେ ଯେମିତି ବଡ଼ ଦାଣ୍ଡର ଶୋଭା ବଢ଼େ, ସେମିତି ଆଜି ପୁରା ସେଇଭଳିଆ ଫିଲ୍ ହେଉଛି। ଦେଖୁଥିବେ କେତେ ବଡ଼ ଲାଇନ୍ ଲାଗିଛି ପୁରା। ସେଇଠୁ ପୁରା ଲାଇନ୍ଟା ଷ୍ଟାର୍ଟ ହେଇଛି, ପୁରା କେତେ ଲାଇନ୍ ପୁରା। ଆପଣ ବିଲିଭ୍ କରିବେନି, ମାର୍କେଟର ବାହାରେ ପୁରା ଲାଇନ୍ ଅଛି ପୁରା। ତ ଫାଇନାଲ୍ ଦେଖୁଥିବେ ପୁରୀ ଜଗନ୍ନାଥ ମନ୍ଦିର। ତ ବିଶ୍ୱ ପ୍ରସିଦ୍ଧ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଆଜି ଦେଖିବାକୁ। ତ ମାନେ ମନ୍ଦିରଟା ଦେଖିଲା ପରେ ଭାଇ ଏତେ ଖୁସି ଲାଗୁଛି, ମାନେ ଏକ୍ସଟ୍ରିମଲି ନେକ୍ସଟ ଲେବୁଲ୍ର। ମାନେ ଆକ୍ଚୁଆଲି ଯେ ଭକ୍ତ ହେଇଥିବ, ସେ ଦେଖିଲା ପରେ ତା ମନ ଭିତରେ ସେଇଭଳିଆ ଗୋଟେ ଚିନ୍ତାଧାରା ଆସିବ। ମାନେ ଆପଣ ବିଲିଭ୍ କରିପାରିବେନି ଯେ ଏତେ ଖୁସି ଲାଗୁଛି ଆଜି। ଦେଖିପାରୁଥିବେ, ବହୁତ ସାରା ଫରେନର୍ ବି ଆସୁଛନ୍ତି ଆଜି ବୁଲିବାକୁ। ଆପଣ ଯେବେ ବି ଜଗନ୍ନାଥ ମନ୍ଦିରକୁ ଆସିବେ, କିଛି ଭଗବାନଙ୍କୁ ମାଗିବା ପାଇଁ ଆସନ୍ତୁନି, ଆପଣ ଆସନ୍ତୁ ମୁକ୍ତି ପାଇବାକୁ। ତ ଏଠି ଆସିଲେ ଏଇଟା ମୁକ୍ତି ମଣ୍ଡପ। ଜଗନ୍ନାଥଙ୍କୁ ଦର୍ଶନ କଲେ ଆପଣ ଆପଣଙ୍କ ଜୀବନର ମୁକ୍ତି ହିଁ ପାଇବେ। ଏଠି କିଛି ପାଇବା ପାଇଁ ଆଉ ମାଗିବା ପାଇଁ କେବେ ଆସନ୍ତୁନି ଜଗନ୍ନାଥ ଦରବାରକୁ। ଜଗନ୍ନାଥ ସବୁବେଳେ ସମସ୍ତଙ୍କର ମଙ୍ଗଳ ଖୁସି ଚାହାନ୍ତି। ସେ କେବେ କାହାର ଖରାପ ଚିନ୍ତାଧାରା କରିନାହାନ୍ତି। ଆଉ ସମସ୍ତେ ଯାହା ବି ଆପଣଙ୍କ ଜୀବନରେ ଘଟୁଛି, ସବୁ ଜିନିଷ ଆପଣ କର୍ମଫଳ ଘଟୁଛି। କିନ୍ତୁ ଏଇଟା ହେଉଛି ମୁକ୍ତିର ମଣ୍ଡପ। ଏଇଠି ଆସିଲେ ଆପଣ ଜୀବନର ମୁକ୍ତି ହିଁ ମିଳିବ, ଶାନ୍ତି ହିଁ ମିଳିବ।
आपको आवाज सुन तो मंदिर के मेन गेट सूचना केंद्र के पास आकर आपकी गलती से लगे है।
ଫାଇନାଲି ଆମେ ଦର୍ଶନ କରି ଆସିଲୁ। ମାନେ ଆଜି ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଆମେ 11ଟା ଲାଇନ୍ରେ ଠିଆ ହେଇଥିଲୁ, ଏବେ 3ଟା 35 ହେଲା ବାହାରକୁ ଆସିଲୁ ଅବଢ଼ା ଖାଇକିରି। ଆଉ ମାନେ ଆପଣ ଆଜି ବିଶ୍ୱାସ କରିପାରିବେନି, ଏତେ ଜୋର ମାନେ ଭଗବାନ ପ୍ରତି ଗୋଟେ ଭକ୍ତିଭାବ ଯେଉଁ ଥାଏ ନା, ସେ ଜିନିଷ ରହିଲେ ଆପଣ ଏତେ ସମୟ ଠିଆ ହେଇପାରିବେ। ଚାଲ ଚାଲ ଯିବ। ତ ଫାଇନାଲି ଆମେ ଜଗନ୍ନାଥ ଦର୍ଶନ କଲୁ, ଅବଢ଼ା ଖାଇଲୁ। ମାନେ ଏତେ ବଢ଼ିଆ ଲାଗିଲା ବହୁତ ଦିନ ପରେ ଆସିଲା ପରେ। ତ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ଗୋଟେ ଛୋଟ କଥା ନୁହଁ। ତାଙ୍କ ଆଶୀର୍ବାଦ ନହେଲେ, ତାଙ୍କର ଡୋରି ନହେଲେ ଆପଣ ପୁରୀ ଆସିପାରିବେନି। ପୁରୀ ଆସିବା ହେଲେ ଆପଣଙ୍କୁ ଛୋଟ ଜିନିଷ କରିବାର ଅଛି, ଖାଲି ଭଗବାନ ପ୍ରତି ଭକ୍ତି ରଖିବା ଦରକାର। ସିଏ ଡୋରି ଲଗାଇ ଆପଣଙ୍କୁ ପୁରୀ ନେଇ ଆସିବ ବୁଲିବାକୁ। ତ ଫାଇନାଲି ଆମେ ଆସି ପହଞ୍ଚିଲୁ ସି ବିଚ୍ରେ। ତ ସି ବିଚ୍ରେ ଅଧଘଣ୍ଟା ଘଣ୍ଟେ ବୁଲିବା। ଟାଇମ୍ ହେଇଗଲାଣି, 4ଟା ହେଇଗଲାଣି। ତ ଆମକୁ ପୁଣି ଭୁବନେଶ୍ୱର ରିଟର୍ନ ଯିବାର ଅଛି। ତ କିଛି ବୁଲାବୁଲି କରିକି ତାପରେ ରିଟର୍ନ ଯିବା ଆଉ। ତ ଫାଇନାଲି ଆମେ ପୁରୀରୁ ରିଟର୍ନ ଆସିଗଲୁ। ତ ଏବେ ରାସ୍ତାରେ ଅଛୁ। ତ ମାନେ ପାଖାପାଖି 5ଟା ପାଖାପାଖି ହେଇଗଲାଣି। ନିଶ୍ଚିନ୍ତ ଭାବେ ଆଜିର ବ୍ଲଗ୍ସ ଆପଣଙ୍କୁ ପସନ୍ଦ ଆସିଥିବ। ଆମେ ପୁରୀ ଆସିଲୁ, ଅବଢ଼ା ଖାଇଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ, ସି ବିଚ୍ ବୁଲିଲୁ, ବହୁତ ସାରା ଏମିତି କିଛି କାମ କଲୁ ଯେଉଁଟା ମାନେ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ I Hope ଆପଣମାନେ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। Thanks for watching my vlogs. Bye.